ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସରସ୍ୱତୀ ମାଙ୍କର ସାଧନା ଦେବି। ଏଇଟା ହେଉଛି ଦର୍ଶକମାନଙ୍କର ଡିମାଣ୍ଡ ଭିଡ଼ିଓ। ବହୁତ ଲୋକଙ୍କର ସରସ୍ୱତୀ ମାଙ୍କର ବହୁତ ଦିନରୁ ଅପେକ୍ଷା ଥିଲା, ଡିମାଣ୍ଡ ଭିଡ଼ିଓ ଥିଲା। ମୁଁ ଏ ଭିଡ଼ିଓଟା ଦେବି। ସରସ୍ୱତୀ ମାଙ୍କୁ ବହୁତ ଲୋକ ମା ସରସ୍ୱତୀ ନାଁରେ ଜାଣନ୍ତି। କିଏ ତାଙ୍କୁ ଶାରଦା ବୋଲି ଡାକେ, କିଏ ତାଙ୍କୁ ହଂସବାହିନୀ ବୋଲି ଡାକେ, କିଏ ତାଙ୍କୁ ଶ୍ୱେତା ପଦ୍ମାସିନୀ ବୋଲି ଡାକେ। ବହୁତ ଲୋକ ବହୁତ ପ୍ରକାର ତାଙ୍କୁ ନାଁକୁ ସମ୍ବୋଧନ କରିକି ଡାକନ୍ତି। ଆମେ ସାଧକ ସାଧିକାମାନେ ପ୍ରାୟ ମାଙ୍କୁ ବାକ୍ବାଦିନୀ ବୋଲି କହୁ। କାହିଁକି ଆମେ ବାକ୍ ସିଦ୍ଧି କରିବା ପାଇଁ ସରସ୍ୱତୀ ମାଙ୍କର ସାଧନା କରୁ। ଆଉ ବାକ୍ ସିଦ୍ଧି କେମିତି ହୁଏ, କେମିତି ଆପଣମାନେ କରିପାରିବେ, ମୁଁ ସେ ବିଷୟରେ, ଟୋଟାଲ ଏ ବିଷୟରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ଆପଣମାନଙ୍କୁ ଯେଉଁମାନେ ପ୍ରାଇମ୍ ମେମ୍ବରସିପ୍ ଜଏନ୍ କରିଛନ୍ତି, ତାଙ୍କୁ ହ୍ୱାଟ୍ସଆପ୍ ସେମାନେ ଜଏନ୍ କରନ୍ତୁ। ଆଉ ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ପାଇ ଜାଣିପାରୁନାହାନ୍ତି, ସେମାନେ ଫୋନ୍ କରନ୍ତୁ। ଆଉ ଆପଣମାନଙ୍କୁ ପ୍ରାଇମ୍ ମେମ୍ବରସିପ୍ ଯେଉଁ ପୋଷ୍ଟଟା ଯିବ, ଅନଲି ମେମ୍ବର୍ସ ପାଇଁ ଯିବ, ସେଇଥିରେ ଆପଣମାନେ ହ୍ୱାଟ୍ସଆପ୍ ନମ୍ବର ପାଇକି ଜଏନ୍ କରିବେ। ଆପଣମାନେ ଶୀଘ୍ର ଜଏନ୍ କରନ୍ତୁ, କାହିଁକି ନା ବହୁତ ଲେଟ୍ ହେଇଯାଉଛି କ୍ଲାସ୍ କରିବା। ଯେଉଁ ଲୋକମାନେ ଜଏନ୍ କରିସାରିଲେଣି, ସେମାନେ ବି ଅପେକ୍ଷାରେ ଅଛନ୍ତି। ଆଉ ପ୍ରତ୍ୟେକ ରବିବାର ଦିନ ଆପଣମାନଙ୍କର କ୍ଲାସ୍ ହେବ। ତା ପୂର୍ବରୁ ଆପଣମାନଙ୍କୁ ନୋଟିଫିକେସନ୍ ହ୍ୱାଟ୍ସଆପ୍ ଦ୍ୱାରା ପଠାଇ ଦିଆଯିବ ଆଉ ଆପଣମାନେ ଜଏନ୍ କରନ୍ତୁ। ଆଉ ବହୁତ ବହୁତ ଲୋକ ଜଏନ୍ କରିକି ଲାଭ ଉଠାନ୍ତୁ। ଆପଣମାନେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଲୋକ ମାନେ ଭିଡ଼ିଓଟାକୁ ଦେଖିକି ଦେଖନ୍ତି, ଡାଇରେକ୍ଟ ମନ୍ତ୍ରକୁ ଜମ୍ପ କରନ୍ତି। ସେଗୁଡ଼ାକ କରନ୍ତୁନି। ଭିଡ଼ିଓଟାକୁ ପୁରା ଦେଖନ୍ତୁ, କାଟି କାଟିକି ଦେଖନ୍ତୁନି। ସ୍କିପ୍ କରିଦେଲେ କ'ଣ କି ମଝିରେ ଆପଣ ମଝିରେ କ'ଣ କହିଛି ସେଟା ବୁଝିପାରିବେନି। ଆଉ କେଉଁ ଭିଡ଼ିଓଟା ଗୋଟେ ଦେଖିଥିବେ, ମୋତେ ପୁଣି ଫୋନ୍ କରିବେ ଆପଣମାନେ। କେଉଁ ଭିଡ଼ିଓ ଦେଖିକି କେଉଁ ଭିଡ଼ିଓରେ ଫୋନ୍ କରିବେ, ଆଉ କେଉଁ ଭିଡ଼ିଓଟା ଦେଖିଛ ସେଟା କହିଲେ ସେ ମାନେ ଟୋଟାଲି କହିପାରନ୍ତିନି। ମୁଁ ଦେଖିକି କହିବି, ମୁଁ ପରେ କହିବି କୁହନ୍ତି, ମୋତେ ବି ଡିଷ୍ଟର୍ବ ହୁଏ। ଆପଣମାନେ ଯେଉଁଠି ଡାଉଟ୍ ରହିବ, ସେଟା ମାନେ କ୍ଲିୟରିଂ ପାଇଁ ମୋତେ ଫୋନ୍ କରିପାରିବେ। ସେଥିପାଇଁ ମୁଁ ସବୁ ଭିଡ଼ିଓରେ କୁହେ, ଆପଣମାନେ ସ୍କିପ୍ କଲେ ତ ବହୁତ ଲୋକ ବୁଝନ୍ତି, ବହୁତ ଲୋକ ବୁଝନ୍ତିନି। ସେଥିପାଇଁ ଆପଣମାନେ ଭିଡ଼ିଓଟାକୁ କାଟି କାଟିକି ଦେଖନ୍ତୁନି। ମୁଁ ସିଧା ମାନେ ଆମ ସରଳ ଭାଷାରେ ଆପଣମାନଙ୍କୁ ବୁଝେଇ ଦିଏ। ସରସ୍ୱତୀ ମାଙ୍କ ସାଧନା ବିଷୟରେ ଆମେ କଥା ହେବା। ମୁଁ ଆପଣମାନେ କେମିତି ମା ବାକ୍ବାଦିନୀଙ୍କର ବାକ୍ ସିଦ୍ଧି କରିପାରିବେ, ମୁଁ ସେଗୁଡ଼ାକ ବିଷୟରେ ଆପଣମାନଙ୍କୁ ଜଣେଇବି। ଆଉ ବହୁତ ଲୋକ ସରସ୍ୱତୀ ମାଙ୍କୁ ମାନେ ଶାରଦା ମା, ଆଉ ମୁଁ ଯେଉଁ ନାଁ ଗୁଡ଼ାକ ଧରିଥିଲି, ମା ହଂସବାହିନୀ, ବୀଣା ପାଣି, ଏଗୁଡ଼ାକ ନାଁରେ କରନ୍ତି। ବାକ୍ ସିଦ୍ଧି କାହିଁକି? ଏଇଟା ବାକ୍ ସିଦ୍ଧି ପାଇଁ ହିଁ କରାଯାଏ। ଯେଉଁମାନେ ଛୁଆମାନେ ପାଠ ପଢ଼ନ୍ତି, ଯେଉଁ ପାଠ ପଢ଼ୁଛନ୍ତି, ଯେଉଁମାନେ ବୁଦ୍ଧି ପାଇଁ, ଅତ୍ୟଧିକ ବୁଦ୍ଧି ବଢ଼ାଇବା ପାଇଁ, ଜ୍ଞାନ ଲାଭ ପାଇଁ କି ଯେକୌଣସି କଥା କହିବେ ସେଟା ସତ୍ୟତା ହେଇଯିବ। ମାନେ ଯାହା ବି ଆପଣଙ୍କର ବାକ୍ ସିଦ୍ଧି, ୱାର୍ଡ଼ଟା ସିଦ୍ଧି ହେଇଯିବ। ଆପଣଙ୍କର କଥା ସିଦ୍ଧି ହେଲା ମାନେ ଆପଣ ଯାହା କହିବେ ଯାହାକୁ, ସେଟା ସତ୍ୟ ହେବ। ବାକ୍ ସିଦ୍ଧି ଆମେ ସାଧକ ସାଧିକା ମାନେ ବାଗ୍ବାଦିନୀ କାହିଁକି କହୁ? ମା ବାଗ୍ବାଦିନୀ ମାନେ ବାକ୍ ସିଦ୍ଧି ଲାଭ ପାଇଁ ହିଁ ମା ସରସ୍ୱତୀଙ୍କୁ କୁହାଯାଏ। ମାଙ୍କର ଆଉ ଗୋଟେ ରୂପ ଅଛି ନୀଳ ସରସ୍ୱତୀ। ନୀଳ ସରସ୍ୱତୀଙ୍କୁ ବି କଳା କ୍ଷେତ୍ରରେ କରାଯାଏ। ମୁଁ ଏଇ ଭିଡ଼ିଓ ପରେ ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କୁ ଦେବି, ନୀଳ ସରସ୍ୱତୀରେ କାହିଁକି ମାନେ କେଉଁ ଟାଇପ୍ର ଆପଣମାନେ ସାଧନା କରିବେ। ଏବେ ମୁଁ ମା ସରସ୍ୱତୀ ମାଙ୍କର ସାଧନା ବିଷୟରେ କହୁଛି। ବର୍ତ୍ତମାନ ମା ସରସ୍ୱତୀ ମାଙ୍କର ସାଧନା ଯେଉଁମାନେ କରିବା ପାଇଁ ଇଚ୍ଛୁକ, ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ବିଦ୍ୟାର୍ଥୀ, ଛୋଟ ଛୋଟ ବିଦ୍ୟାର୍ଥୀମାନେ ବି, ଏଇଟା ବୟସର ଏଥିରେ ସୀମାନ୍ତର ନାହିଁ, ବୟସର କୌଣସି ମାନେ ଏଥିରେ ଦେଖାଯାଏନି। ସରସ୍ୱତୀ ମାଙ୍କର ସାଧନା, ଗଣେଶ ସାଧନା ଯେକୌଣସି ବୟସର ଲୋକ କରିବେ। ହେଲେ ସାଧନା ବିଷୟରେ ବୁଝିପାରୁଥିବ, ସେ କିଛି ଜାଣିପାରୁଥିବ, କିଛି ଜ୍ଞାନ ଥିବ ତାର। ମାନେ ଯେମିତି ଛୁଆ ଛୁତିକା କରିବନି, ଆଡ଼ୁ ସାଡ଼ୁ ଜିନିଷ ଖାଇବନି କି ବାହାରକୁ ଯିବନି, ମାନେ କିଛିଟା ମାନେ ଇଏରେ ରହିବ। କାହିଁକି ଏଇଟା ସୂକ୍ଷ୍ମ ଉପାୟରେ ସାଧନା। ଏଇଟା ମାଙ୍କର ସାଧନାଟା ଉଗ୍ର ରୂପ ନୁହେଁ, ଏଇଟା ଶାନ୍ତ ରୂପର ସାଧନା। ଆପଣମାନେ ବୁଦ୍ଧି ବଢ଼େଇବା ପାଇଁ, ଆପଣଙ୍କର ବ୍ରେନ୍କୁ ଷ୍ଟ୍ରଙ୍ଗ କରିବେ, ନଲେଜ ବଢ଼େଇବା ପାଇଁ ଯାହା ଯେଉଁ ୱାର୍ଡ଼ଟା କହିବେ, ଆପଣ ଗୋଟେ କୋଶ୍ଚିନ୍ର ଆନ୍ସର୍ ଜାଣୁନାହାନ୍ତି, ଯେତେବେଳେ ଆପଣ ସରସ୍ୱତୀ ସାଧନା କରିବେ, ଯେଉଁ ଛୁଆମାନଙ୍କ କଥା କହୁଛି ମୁଁ, ସେମାନେ ଯେତେବେଳେ କ୍ଲାସ୍ରେ ତାଙ୍କ ଟିଚର ପଚାରିଲେ, ସେ ଛିଡ଼ା ହେଇକି ଅଟୋମେଟିକ୍ ସେଇଟା ତା ପାଟିରୁ ବାହାରିବ ଅଟୋମେଟିକ୍। ସେ ମୁଖସ୍ଥ କରୁ ନ କରୁ ସେଇଟା କିଛି ନାହିଁ, ସେ ଅଟୋମେଟିକ୍ ତା ପାଟିରୁ ସେ କ'ଣ କହିବେନି ତା।
ମାଇଣ୍ଡକୁ ସାଙ୍ଗେ ସାଙ୍ଗେ ସେଟା ଇଏ କରିକି ସାଙ୍ଗେ ସାଙ୍ଗେ ମାଙ୍କର ଯେଉଁ ସାଧନା କରିଯିବ, ସେ ସାଙ୍ଗେ ସାଙ୍ଗେ ତା ପାଟିରୁ ବାହାରିବ ଯେ ସେଇ ମାନେ ଆନ୍ସର୍, କୋଶ୍ଚିନ୍ ଆନ୍ସର୍ଟା ସେ ଠିକ୍ ଠିକ୍ ଭାବରେ ଦେଇପାରିବ। ୟାକୁ କୁହନ୍ତି ବାକ୍ ସିଦ୍ଧି। ଆପଣ ଯେକୌଣସି ଲୋକ ଆସିଲା, ପ୍ରେଡ଼ିକ୍ସନ୍ ଦେଲେ କି ଆପଣ ଯାହାକୁ ଯାହା କହିଲେ କି ଯେକୌଣସି କଥାବାର୍ତ୍ତା ବି କଲେ, ଆପଣଙ୍କ ସିଦ୍ଧି, ଆପଣଙ୍କର କଥାକୁ ଜଣେ ଶୁଣିବା ପାଇଁ ଲାଇକ୍ କରିବ, କାହିଁକି ଆପଣଙ୍କ କଥା ତାକୁ ଭଲ ଲାଗିବ। ୟାକୁ କୁହନ୍ତି ବାକ୍ ସିଦ୍ଧି। ଯେକୌଣସି ମନ୍ତ୍ର କରିବେ, ଯେକୌଣସି ମାନେ ବହି ପଢ଼ିବେ, ସେଟା ମୁଖସ୍ଥ ହେଇଯିବ, ସେଟା ମନେ ରହିବ, ବ୍ରେନ୍ରେ ଫିଟିଂ ହେଇଯିବ, ତାକୁ କୁହନ୍ତି ବାକ୍ ସିଦ୍ଧି। ମୁଁ ସିଧା ଭାଷାରେ ଆପଣମାନଙ୍କୁ ବୁଝେଇ ଦେଉଛି। ଏଟା କ'ଣ କି ଆପଣଙ୍କର ଯେଉଁ ମାଇଣ୍ଡକୁ ମାନେ ସ୍ମରଣ ଶକ୍ତି ବଢ଼େଇବ, ଆପଣଙ୍କ ବ୍ରେନ୍ର ସ୍ମରଣ ଶକ୍ତି ବଢ଼େଇକି ଜାଗୃତ କରିବା, ଏଟା ହେଉଛି ମାନେ ବାକ୍ ସିଦ୍ଧି, ଆଉ ଅଲଗା କିଛି ନୁହେଁ। ବାକ୍ ସିଦ୍ଧି ମା ବାଗବାଦିନୀଙ୍କର କଲେ ଏଟା ହୁଏ। ଯେତେବେଳେ କାଳିଦାସ ବି ତାଙ୍କ ସ୍ତ୍ରୀଠୁ, ମୁଁ କହିଛି ବି ଗୋଟେ ଭିଡ଼ିଓରେ କହିଛି ବି ଏ ବିଷୟରେ, ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କୁ କିଛି ଜାଣିନଥିଲେ, ସେ ପୁରା ମହାମୂର୍ଖ ଥିଲେ, ତାଙ୍କୁ ବି ଗୋଇଠା ବିଢ଼ା ମାରିକି ଯେତେବେଳେ ଅପମାନ ଦେଇଥିଲା ତାଙ୍କ ସ୍ତ୍ରୀ, ଯେତେବେଳେ ମହାପଣ୍ଡିତ ବୋଲି ବାହା ହେଇଯାଇଥିଲା ସେ ରାଜକୁମାରୀଟା, ଯେତେବେଳେ ଜାଣିଲା ସେ ମହାମୂର୍ଖ, ସେତେବେଳେ ସେ କ'ଣ କଲା ନା କାଳିଦାସଙ୍କୁ କ'ଣ କଲା, ସେ ଗୋଇଠା ବିଧା ମାରିକି ଘରୁ ବିଦା କରିଦେଲା। ତ ଘରୁ ଯେତେବେଳେ ବିଦା କରିଦିଆହେଲା, ସେ ଆସିକି କ'ଣ ଗୋଟେ ପୋଖରୀରେ, ସେଠି କଇଁ ଫୁଲ ବହୁତ ଗୁଡ଼ିଏ ଫୁଟିଥାଏ, ସେ ପୋଖରୀରେ ସୁସାଇଡ଼ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ଆସିଥିଲେ କାଳିଦାସ। ଆତ୍ମହତ୍ୟା କରିବେ କ'ଣ ସେଠି? ସିଏ ତ ଆତ୍ମହତ୍ୟା କେମିତି ସେ ନିଜେ ବି ଜାଣିନଥିଲେ, ତାଙ୍କେ କାହିଁକି ତାଙ୍କର ବୁଦ୍ଧି ନଥିଲା, ମହାମୂର୍ଖ ପରା, ସେ ବୁଦ୍ଧି କେଉଁଠୁ ଆସିବ ତାଙ୍କର? ତ ସେତେବେଳେ ସେ ଯେତେବେଳେ ଆତ୍ମହତ୍ୟା କରିବି କଲେ, ସେ ବିଲକୁଲ ବି ମାନେ କିଛି ଜାଣିନଥିଲେ। ଆତ୍ମହତ୍ୟା କରିବେ କେମିତି ସେଠି ସେ ଚିନ୍ତା କରୁଥିଲେ ଯେ ମୁଁ ଏଇଟା କେମିତି କଲେ ମରିବି, ମାନେ ସେଇ ଚିନ୍ତା, ବୁଡ଼ିଲେ ପାଣିରେ ପଶିଲେ ମରିବି, ବାହାରେ ମରିବି, ମାନେ ସେଇ ଚିନ୍ତାରେ ଥିଲେ। ସେତେବେଳେ ମା ସରସ୍ୱତୀ କ'ଣ କରିଥିଲେ, ଗୋଟେ ବୃଦ୍ଧ ଅବସ୍ଥାରେ, ବୃଦ୍ଧ ନାରୀ ଅବସ୍ଥାରେ ତାଙ୍କୁ ଦେଖା ଦେଇଥିଲେ। ତାଙ୍କୁ ଦେଖାଦେଲା ବେଳକୁ ସିଏ କହିଥିଲେ, କ'ଣ ପାଇଁ ଆସିଛୁ? ନା, ମୁଁ ମରିବି, ବହୁତ ମୋ ସ୍ତ୍ରୀ ମୋତେ ବହୁତ ଅପମାନ ଦେଲା, ହେଲେ କେମିତି ମରନ୍ତି ବୋଲି ଯେତେବେଳେ ମାଆଙ୍କୁ ପଚାରିଲେ, ମା ସେଠୁ ହସିଲେ। ଏଇ ଫୁଲଟା କ'ଣ ବୋଲି ପଚାରିଲେ, ଏ ଯେଉଁ ଫୁଲ ଫୁଟିଛି ଏ ପୋଖରୀରେ, ଆକୁ କ'ଣ କୁହନ୍ତି? ସେ ସେଠୁ ମାନେ କଇଁ ଫୁଲ ଥିଲା, କଇଁ ଫୁଲକୁ ସେ କଇଁ କହିବା ଜାଗାରେ ସେ କଇଁ ବି କହିପାରୁନଥିଲେ। ସେଠୁ ତାଙ୍କର ଅଏଙ୍ଗ, ଯେଉଁ ତାଙ୍କର ବୀଜ ମନ୍ତ୍ର ଅଛି, ଅଏଙ୍ଗ ଶବ୍ଦଟା ମାଙ୍କର, ସରସ୍ୱତୀ ମାଙ୍କର ଦ୍ୱାରା ତାଙ୍କର ପାଟିରେ ଜାଗୃତ ହେଲା ଯେ ଅଏଙ୍ଗ କହୁ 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 କହୁ, କଇଁ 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 କହୁ କହୁ ଅଏଙ୍ଗ ଶବ୍ଦଟା ତାଙ୍କ ପାଟିରେ ଜାଗୃତ କଲେ। ତାପରେ ଯେତେବେଳେ ତାଙ୍କର ସେ ଅଏଙ୍ଗ ଶବ୍ଦଟା ହେଲା, ତାଙ୍କର ବୁଦ୍ଧିଟା ବ୍ରେନ୍କୁ ସ୍ମରଣ ଶକ୍ତି ବଢ଼ିକି ସାଙ୍ଗେ ସାଙ୍ଗେ ତାଙ୍କର ବୁଦ୍ଧି ଆସିଲା। ସେବେଠୁ କାଳିଦାସ ମା ସରସ୍ୱତୀଙ୍କର ଉପାସନା କରିକି, ସାଧନା କରିକି, ତାଙ୍କୁ ପୂଜା କରିକି, ମା ସରସ୍ୱତୀ ବାଗ୍ବାଦିନୀଙ୍କର ବାକ୍ ସିଦ୍ଧି କରିକି ସିଏ ମହାପଣ୍ଡିତ ହେଇଥିଲେ, ମହାପଣ୍ଡିତ ଲାଭ କରିଥିଲେ ସେ। କାଳିଦାସ ବହୁତ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ ମା ସରସ୍ୱତୀଙ୍କର ସିଦ୍ଧି ଲାଭ କରିକି। ସେମିତି ଆପଣମାନେ ବି ବୁଦ୍ଧି ବଢ଼ାଇବା ପାଇଁ, ନିଜର ଜ୍ଞାନ ବଢ଼ାଇବା ପାଇଁ, ସ୍ମରଣ ଶକ୍ତି ବଢ଼ାଇବା ପାଇଁ, ସ୍ମରଣ ଶକ୍ତିକୁ ଜାଗୃତ କରିବା ପାଇଁ, ଏଇଟା ସିଧାସଳଖ ସ୍ମରଣ ଶକ୍ତିକୁ ଜାଗୃତ କରିଦେବ ଆପଣଙ୍କର। ତ ଏଇ ମା ସରସ୍ୱତୀଙ୍କର ସାଧନା କରାଯାଏ। ଆଉ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ସିଙ୍ଗିଂ କରନ୍ତି, ତାଙ୍କର ଡ୍ୟାନ୍ସିଂ ତ ଯିବନି ଏଠି, ଯିଏମାନେ ସିଙ୍ଗିଂ କରନ୍ତି, ଯେଉଁମାନେ ବାଇଟ୍ ମାନେ ଭାଷଣ ଇତ୍ୟାଦି ଦେବା, ସେମାନେ ବି ସରସ୍ୱତୀ ମାଙ୍କର ସାଧନା କରିବା। ଯେଉଁମାନଙ୍କର କୁଇଜ୍ କମ୍ପିଟିସନ୍ ହେଲା, ସେମାନେ ଯେମିତିକି ବାକ୍ ସିଦ୍ଧି ହେଲା ପରେ ସେମାନେ କ'ଣ କି ୟାକୁ ବାକ୍ ସିଦ୍ଧି ହେଲା ମାଙ୍କର, ସରସ୍ୱତୀ ମାଙ୍କର ବାକ୍ ସିଦ୍ଧି କଲା ପରେ ସେ ସେଇଥିରେ ହିଁ ନିଶ୍ଚିତ ଜିତିବେ। ମାନେ ମୁହାକୁ ମୁହାଁ ଯେଉଁ କଥାବାର୍ତ୍ତା କରନ୍ତି, ଯୁକ୍ତିତର୍କ, ତ ସେଇଥିରେ ବି ସେମାନେ ଜୟଲାଭ କରିବେ। ସରସ୍ୱତୀ ମାଙ୍କର ସାଧନା ସେଥିପାଇଁ କରାଯାଏ। ଆଉ ପାଠରେ ଅତ୍ୟଧିକ ଆଗକୁ ବଢ଼ନ୍ତି। ଆଉ ଚାକିରି ସମସ୍ୟା ବି ଯାହାର ମାନେ ହେଉଥିବ, ଯେକୌଣସି ମାନେ ଚାକିରି କରିବାକୁ ଚାହୁଁଥିବ, ପାଉନଥିବ, କି ବାରମ୍ବାର ଯେକୌଣସି ଇଣ୍ଟରଭ୍ୟୁ ଇତ୍ୟାଦିରେ ଫେଲ୍ ହେଉଥିବ, ସେ ତାରି ପାଇଁ ବି ଏଇ ସରସ୍ୱତୀ ସାଧନା ମାନେ କରିବାଟା ଲାଭଦାୟକ। ମୁଁ ଆପଣମାନଙ୍କୁ ଜଣାଉଛି ମାଙ୍କର ସରସ୍ୱତୀ ସାଧନା ଅତି ସୂକ୍ଷ୍ମ ଉପାୟରେ କେମିତି କରିବେ। ମାଙ୍କର ସରସ୍ୱତୀ ସାଧନାଟା ମାଙ୍କର ଆପଣମାନେ କେମିତି କରିବେ, ବହୁତ ସରଳ, ବହୁତ ସରଳ, କମ୍ ଖର୍ଚ୍ଚରେ କରିପାରିବେ। ମୁଁ ସେଇଟା କହୁଛି ଆପଣମାନଙ୍କୁ। ମାଙ୍କର ସବୁ ଜିନିଷ ଶ୍ୱେତା ପଦ୍ମାସିନୀ ମାନେ ଧଲା ହେବ। ଆଉ ସମୟଟା ଫାଷ୍ଟ ନୋଟ୍ କରନ୍ତୁ। ଏଟା ଯିଏ ମାନେ ସନ୍ଧ୍ୟା ବେଳେ କରିପାରିବ କିମ୍ବା ଭୋର କରିବ। ଭୋର 4ଟାରୁ ଯଦି ଯିଏ 3:30ରୁ ଉଠି ଗାଧେଇ ପାଧେଇ ରେଡ଼ି ହେଇ 4ଟାରୁ ଯଦି ଆରମ୍ଭ କରିବ, ଭୋର 4ଟାରୁ, ମାନେ ଭୋର 4ଟା ରାତିରୁ ଉଠିକି ଫ୍ରେଶ୍ ହେଇକି ଆପଣ ଭୋର 4ଟାରୁ ଯଦି ଆରମ୍ଭ କଲେ, ତାହେଲେ ଆପଣ 6ଟା ସୁଦ୍ଧା ସରେଇ ଦେବେ।
6ଟା ପରେ ଆଉ ହେବନି ଏଟା। ତାପରେ ସନ୍ଧ୍ୟା ବେଳେ ଯିଏମାନେ ଆରମ୍ଭ କରିବେ, 7ଟା ସନ୍ଧ୍ୟାରୁ 9ଟା ଭିତରୁ, 10ଟା ଆଉ କରିବେନି, 9ଟାରୁ 9:30 ଭିତରେ ଆପଣମାନେ ସେଟା ଇଏ କରିଦେବେ। 2 ଘଣ୍ଟା, 7ଟାରୁ 9ଟା, ଏଇତିକି ସମୟ। ମାନେ ଏଇଟା ଛୁଆମାନେ କରିବା ପାଇଁ, ବଡ଼ ଲୋକ ବି କରିପାରିବେ। କାହିଁକିନା ସମୟ ଏଟା ମାଆଙ୍କର ମାନେ ଉଗ୍ର ରୂପ ନୁହେଁ, ଏଟା ହେଉଛି ସିଧା ସରଳ ଉପାୟରେ କଲେ ମାଆଙ୍କର ସନ୍ଧ୍ୟା ବେଳେ କିମ୍ବା ଭୋର ସକାଳୁ ଆପଣ 2ଟା ଟାଇମ୍ ମୁଁ ଦେଲି, ଯେଉଁ ଟାଇମ୍ରେ ଆପଣଙ୍କର ମାନେ ସମୟ ହେବ, ଆପଣ ଯେଉଁ ଟାଇପ୍ରେ କରିପାରିବେ ସେଇ ଟାଇମ୍ରେ କରିବେ। ମାଆଙ୍କର ସବୁ ଜିନିଷ ଧଲା ହେବ। ଏଇଥିରେ ଆପଣଙ୍କ ପିନ୍ଧିବା ବସ୍ତ୍ର ବି ଧଲା ହେବ, ନୂଆ ହେବ, ଆଉ ଯେଉଁ ଆସନଟା ବି ଧଲା ହେବ, ମାଆଙ୍କର ଆସ୍ଥାନ ବି ଧଲା ହେବ। ମାଆଙ୍କର ଗୋଟେ ଫଟୋଟିଏ ଲାଗିବ। ଆଉ କ'ଣ ଲାଗିବ କହିଦେଉଛି, ବ୍ରହ୍ମକମଳ। ଯଦି ଆପଣ ବ୍ରହ୍ମକମଳ ପାଇଲେ, ଆଜିକାଲି ତ ବ୍ରହ୍ମକମଳ ଇଜିଲି ପାଇଯାଉଛନ୍ତି, ଯଦି ଆପଣ ପାଇଲେ ତାହେଲେ ଉତ୍ତମ। ଯଦି ଆପଣ ନ ପାଇଲେ ବି କିଛି ଅସୁବିଧା ନାହିଁ। ଆପଣ ଧଲା ପଦ୍ମଟିଏ ମାନେ ଯୋଗାଡ଼ କରନ୍ତୁ। ଧଲା ପଦ୍ମ ବି ଯଦି ନ ପାଇପାରିଲେ, ବହୁତ ଜାଗାରେ ବହୁତ ଲୋକ ଅସୁବିଧାରେ ରୁହନ୍ତି, ଧଲା ପଦ୍ମ ଯଦି ନହେଲେ ଆପଣ ଧଲା ମନ୍ଦାର ମାଆଙ୍କୁ ଦେଇପାରିବେ, ଧଲା ଗୋଲାପ ଫୁଲ ଦେଇପାରିବେ ମାଆଙ୍କୁ, ଆଉ ସେଇଥିରେ ବି ସାଧନା କରିପାରିବେ। କାହିଁକିନା ମାନେ ସିଟି ଟାଉନ୍ ଏଗୁଡ଼ାକରେ ବହୁତ ଲୋକ ବହୁତ ଜିନିଷ ଇଜିଲି ପାଇଯିବେ। ଯଦି ଯେଉଁ ଲୋକ ମାନେ ଛୋଟ ଜାଗାରେ ରହୁଛନ୍ତି, ସେମାନେ ଏଇ ଜିନିଷ ଉପଲବ୍ଧ ନଥିବ, ତାହେଲେ କେଉଁଠୁ ପାଇବେ? ତ ସାଧନାଟା ତାଙ୍କର ରହିଯିବ, ଗୋଟେ ମନରେ ରହିବ, ମୁଁ କରିବି ବୋଲି ଭାବୁଥିଲି, ମା ଗୋଟେ ଏଇ ଜିନିଷ କହିଲେ, ମୁଁ ସେଥିପାଇଁ କରିପାରିଲିନି। ସେଇଥିପାଇଁ ମୁଁ କହିଲି ଧଲା ଗୋଲାପ ଫୁଲରେ ବି କରିପାରିବେ। ଧଲା ଦୁବ ଘାସ ଆପଣ ଏଇ ମାଆଙ୍କୁ ନିହାତି ଚଢ଼େଇବେ। ଧଲା ଦୁବ ଘାସ, ମାଆଙ୍କୁ ବେଲପତ୍ର ବି ଚଢ଼ିବ। ଧଲା ଦୁବ ଘାସ ଯଦି ଆପଣ ନ ପାଇପାରିଲେ କ'ଣ କରିବେ? ଯେଉଁଠି ଦୁବ ଘାସ ବେଶୀ ହେଇଥିବ, ସେଇଠି ଇଟାଟିଏ ଜାକିଦେବେ କିଛି ଦିନ ପୂର୍ବରୁ। ସାଧନା କରିବା କିଛି ଦିନ ପୂର୍ବରୁ ଇଟାଟିଏ, ଗୋଟେ ଦୁଇଟା ଇଟା ଜାକିଦେଲେ, ସେ ଉପରେ ଗଛ ଉପରେ ଦେଇଦେଲେ, ଦୁବ ଘାସ ଉପରେ, କିଛି ଦିନ ପରେ ଅଟୋମେଟିକ୍ 2-3 ଦିନ ପରେ ସେଟା ଧଲା ହେଇଯିବ, ତା ରଙ୍ଗ ଛାଡ଼ିଯିବ, ଗ୍ରୀନ୍ରୁ ସେ ହ୍ୱାଇଟ୍ କଲର୍ ମାନେ କନଭର୍ଟ ହେଇଯିବ। ତ ସେଇ ଦୁବ ଘାସକୁ ଆପଣ ଧୋଇକି ମାଆଙ୍କୁ ଚଢ଼େଇ ପାରିବେ। ତ ଏଇଥିରେ ବହୁତ ଇଜି ପଦ୍ଧତିରେ ମୁଁ ଆପଣମାନଙ୍କୁ ଧଲା ମନ୍ଦାର ତ ପାଇପାରିବେ, ଧଲା ମନ୍ଦାର ନହେଲେ ଧଲା ଗୋଲାପ ଇଜିଲି ଆପଣମାନେ ପାଇପାରିବେ, ସେଇଥିରେ ବି ମାଆଙ୍କୁ କରିପାରିବେ। ଟଗର ଫୁଲ ମାଆଙ୍କୁ ଦେଇପାରିବେ, ଧଲା ମଲି ଫୁଲ ଆପଣମାନେ ଦେଇପାରିବେ। ଏଇଟା ମଲି ଫୁଲ ସିଜନ୍ ହେଇଛି, ଏଇଟା ମଲି ନା ଖରାଦିନ ସିଜନ୍, ସେଟା ଚୈତ୍ର ମାସକୁ ପାଇ ତ ମଲି ଫୁଲ ବି ଦେଇପାରିବେ, ଯେଉଁ ଯିଏ ଯେଉଁ ସିଜନରେ କଲେ। ଏଟା କ'ଣ କି ମୁଁ ଆପଣମାନଙ୍କୁ କହୁଛି, ଏବେ ବି କରିପାରିବେ। ଆସନ୍ତା ମାଘ ମାସ ଅମାବାସ୍ୟା ତା ପରଦିନ ଯେଉଁ ପ୍ରତିପଦା, ସେଇ ଦିନଠୁ ଆପଣମାନେ ଆରମ୍ଭ କରିବେ। ସେଇ ଦିନଠୁ ହେଉଛି ଗୁପ୍ତ ନବରାତ୍ର। ମାଘ ମାସର ଅମାବାସ୍ୟା ତାପରେ ହେଉଛି ପ୍ରତିପଦା। ପ୍ରତିପଦାଠୁ ଆରମ୍ଭ କଲେ ପଞ୍ଚମୀ ଦିନ ଆପଣଙ୍କର ସରସ୍ୱତୀ ପୂଜା ପଡ଼ିବ। ତ ସେଇ ଟାଇମ୍ରେ ଆପଣମାନେ କରନ୍ତୁ, ଗୁପ୍ତ ନବରାତ୍ର ଚାଲିଥିବ, ନିଶ୍ଚିତ ଫଳଦାୟକ ବହୁତ। ସେଇ ଟାଇମ୍ରେ ଗୁପ୍ତ ନବରାତ୍ରରେ କଲେ ବହୁତ ଗୁଡ଼ିଏ ମାନେ ଆପଣଙ୍କୁ ମାଙ୍କର ମାନେ, କାହିଁକି ସେଟା ପାୱାରଫୁଲ୍ ଟାଇମ୍। ଆପଣ ଟିକେ ମନ୍ତ୍ର ପଢ଼ିଲେ ବି ସେଟା ବହୁତ ହେଇଯିବ। ଆପଣ ମାଙ୍କର ଆପଣଙ୍କର ମାନେ ସେ ଯେଉଁ ଟାଇମ୍ରେ ମାନେ ନବରାତ୍ର ଟାଇମ୍ରେ ପାୱାରଫୁଲ୍ ଥାଏ। ଦୁଇଟା ନବରାତ୍ର ଦେଖନ୍ତୁ ଆପଣ, ମାନେ ଚୈତ୍ର ଆଉ ଶାରଦୀୟ ଯେଉଁଟା ଦେଖାଯାଏ, ଦୁଇଟା ଗୁପ୍ତ ନବରାତ୍ର ରୁହେ। ଯେଉଁ ନବରାତ୍ରରେ ଆପଣ ଯଦି ଗୁପ୍ତ ନବରାତ୍ର କଲେ, ଗୁପ୍ତ ଆକାରରେ ବହୁତ ଲୋକଙ୍କୁ ଜଣେଇବେନି କି ମୁଁ ଏଟା କରୁଛି କି ମୁଁ ଏ କରୁଛି। ଯେ ଛୁଆ ଆପଣଙ୍କର ମାନେ କରି ନ ପାରିଲା କି ଯିଏ କରି ନ ପାରିଲେ, ମାଆଙ୍କୁ କିଛି ମାଆଙ୍କୁ କ'ଣ କରିବେ? ମନ୍ତ୍ର ଦ୍ୱାରା ତାଙ୍କୁ ସେଇ ସମୟରେ ଖାଲି ବସିକି ଯଦି କିଛି ଜିନିଷ ନ ପାଇଲେ ବି ମନ୍ତ୍ର ଦ୍ୱାରା ତାଙ୍କୁ କଳ୍ପନା କରିକି, ମୋବାଇଲରେ ଗୋଟେ ଫଟୋ ଦେଖିକି ବି ତାଙ୍କୁ ମନ୍ତ୍ର ବି ପଢ଼ିପାରିବେ। ମନ୍ତ୍ର ପଢ଼ିଲେ ବି କିଛି ଦିନ ଭିତରେ ତାଙ୍କର ସ୍ୱପ୍ନାଦେଶ ନିଶ୍ଚିତ ହେବ ଧଲା ଫୁଲ ମାଗିବାର। କାହିଁକି ଏଥିରେ ମୁଁ ଦୁଇଟା ମନ୍ତ୍ର ଲେଖିଦେବି ଆପଣଙ୍କୁ, ଦୁଇଟା ମନ୍ତ୍ର ଲେଖିବି। ଦୁଇଟା ମନ୍ତ୍ର ଯେଉଁ ମନ୍ତ୍ର ଗୋଟେ ବି ଆପଣ ପଢ଼ିବେ, କିଛି ଦିନ ପରେ ସେ ଆପଣଙ୍କ ସ୍ୱପ୍ନ ମାଧ୍ୟମରେ ଧଲା ଫୁଲ ମାଗିବେ କି ନିଶ୍ଚିତ କିଛି ନା କିଛି କଥାବାର୍ତ୍ତା କରିବାଟା ଆପଣମାନେ ସ୍ୱପ୍ନ ଦେଖିବେ। 17-18 ଦିନ ବେଳକୁ ବହୁତ ଲୋକମାନଙ୍କର ସ୍ୱପ୍ନ ଆସେ। ମାଙ୍କୁ ଯେତେବେଳେ ସ୍ଥାପନା କରିବେ, ଗାଧେଇ ପାଧେଇ ଆପଣମାନେ ଆସିବେ। ସକାଳ ସନ୍ଧ୍ୟା ଟାଇମ୍ ତ ମୁଁ କହିଛି, ଟାଇମ୍ଟା କହିଦେଇଛି ଆପଣମାନଙ୍କୁ। ମାଙ୍କର ବସିବାଟା ଆପଣଙ୍କୁ ଦକ୍ଷିଣକୁ ପିଠି, ଉତ୍ତରକୁ ମୁହଁ କରିକି ବସିବେ। ମାଙ୍କୁ ଉତ୍ତରକୁ ପିଠି କରିକି ଆପଣ ବସିବେ। ଯଦି ଯେମାନେ ଯେଉଁ ଦିଗ ଯଦି କରିପାରୁନାହାନ୍ତି, ଆପଣ ପୂର୍ବ ଦିଗରେ କରନ୍ତୁ। ଆପଣ ପଶ୍ଚିମକୁ ପିଠି କରିକି ପୂର୍ବ ଦିଗକୁ ମୁହଁ କରିକି ବସନ୍ତୁ। ମାଆକୁ ପୂର୍ବ ପିଠି କରିକି, ଆପଣଙ୍କୁ ପଶ୍ଚିମକୁ ମୁହଁ କରିକି ମାଆଙ୍କୁ ବସାନ୍ତୁ। ଆପଣମାନେ ପିଢ଼ା ଗୋଟେ କରିବେ, ଧଲା କପଡ଼ାଟିଏ ଆପଣ ବିଛେଇବେ ସେଥିରେ। ଆଉ ସେଇଥିରେ କ'ଣ କରିବେ? ମାଆଙ୍କୁ ଗୋଟେ ଫଟୋ ଆଣିବେ। ମାଆଙ୍କୁ ଏଥିରେ ଚୁନରି ଫୁନରି କିଛି ଆବଶ୍ୟକ ନାହିଁ। ଯଦି ଆପଣ ଦେଲେ, ତାହେଲେ ଆପଣ ମାଆଙ୍କୁ ଦେଲେ ଯଦି ଧଲା ଚୁନରିର ଆବଶ୍ୟକ ନାହିଁ, ଲାଲ ଚୁନରି ଦେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଲାଲ ଓଢ଼ଣୀଟେ ଦେଇପାରିବେ ଆପଣ। ସିଙ୍ଗାର ସାମାନ ମାଆଙ୍କୁ ସ୍ଥାପନା କରନ୍ତୁ। କଜଲ, ସିନ୍ଦୁର, ଟିକିଲି, ଅଳତା ଇତ୍ୟାଦି ମାଆଙ୍କୁ ଦିଅନ୍ତୁ। ଯଦି ପାଇପାରି, ଯଦି କାହାର ହେଉଛି ତାହେଲେ ଧଲା ବସ୍ତ୍ର, ଧଲା ଶାଢ଼ୀଟିଏ, ଯେଉଁଟାକି ସ୍ତ୍ରୀ ଲୋକମାନେ ପିନ୍ଧନ୍ତି। ପୁରା ଧଲା କହୁନି, ମାନେ ଧଲା ହେଇଥିବ, ସେଇଥିରେ ଲାଲ କଲର୍ ଫୁଲ ହେଇଥିବ। ପୁରା ପୁରା ପ୍ଲେନ୍ ଧଲା ନାହିଁ, ସେଇଥିରେ ଲାଲ କଲର୍ କିଛି ପ୍ରିଣ୍ଟେଡ଼ ଥିବ, ଲାଲ କଲର୍ କିଛି ମାନେ ବର୍ଡ଼ରଟା ଥିବ, ଲାଲ କଲର୍ ଫୁଲ ଇତ୍ୟାଦି ଥିବ। ହେଲେ ଶାଢ଼ୀଟା ଧଲା ଆଉ ଲାଲରେ ମିକ୍ସ ହେଇଥିବ, ସେଇ ଟାଇପ୍ର ଶାଢ଼ୀ ବି ଚଢ଼େଇ ପାରିବେ ମାଆଙ୍କୁ, ଯେଉଁମାନେ କରିବାକୁ ଚାହୁଁଛନ୍ତି। ସେଇଟା କରନ୍ତୁ ଆପଣ। ଆଉ ଯଦି କିଛି ନାହିଁ, ଆପଣ ସିଙ୍ଗାର ଜିନିଷ ସ୍ଥାପନା କରନ୍ତୁ, ଆପଣ ମାଆଙ୍କୁ ବେଲପତ୍ର ଦିଅନ୍ତୁ। ଆଉ ଶ୍ୱେତ ଅପରାଜିତା ଯଦି ଆପଣ ପାଇଲେ, ଧଲା ଅପରାଜିତା, ତାହେଲେ ମାଆଙ୍କୁ ନିହାତି ଆପଣ ଚଢ଼ାନ୍ତୁ, ମାଲ କରିକି ଦିଅନ୍ତୁ, ନହେଲେ ଆପଣ ତାଙ୍କ ପାଦ ତଲେ ବି ଗୋଟେ ପାଇଲେ ବି ଅର୍ପଣ କରନ୍ତୁ। ଏଇଥିରେ କ'ଣ କରିବେ ଆପଣ? ତିନିଟା ଗୁଆ ସ୍ଥାପନା କରିବେ। ତିନିଟା ଗୁଆ ସ୍ଥାପନା କରିବେ କେମିତି? ଫାଷ୍ଟ ଗୋଟେ ହେଲା ଗଣେଶଙ୍କ ପାଇଁ ଗୋଟେ ମୁଠା ଚାଉଳ ଦେଲେ, ଚାଉଳରେ କୌଣସି ହଳଦୀ, ଚନ୍ଦନ କି ସିନ୍ଦୁର ମିଶିବନି, ଖାଲି ମାନେ ଧଲା ଅରୁଆ ଚାଉଳ। ସେଇଥିରେ ସାଧା ଚାଉଳରେ, ସାଧା ଚାଉଳ ଗୋଟେ ସ୍ଥାପନା କଲେ, ଗୋଟେ ଗୁଆ ସ୍ଥାପନା କଲେ, ଗୁଆରେ ଟିକେ ସିନ୍ଦୁର ଚନ୍ଦନ ଦେଲେ, ହଳଦୀ ଟିକେ ଦେଲେ, ଗଣେଶଙ୍କ ପାଇଁ ଦେଲେ, ଓମ୍ ଗଣପତେ ନମଃ। ଦ୍ୱିତୀୟ ନମ୍ବର ସ୍ଥାପନା କଲେ, ସେଟା କାହା ପାଇଁ? ନାରାୟଣଙ୍କ ପାଇଁ। ଆପଣ ଦେଲେ ଓମ୍ ନମୋ ନାରାୟଣାୟ କହିକି ସେଟା ସ୍ଥାପନା କଲେ, ସେଇଥିରେ ଗୋଟେ ଗୁଆ ସ୍ଥାପନା କଲେ, ସେଇଥିରେ ସିନ୍ଦୁର ଚନ୍ଦନ ଟିକେ ଦେଲେ ଆପଣ। ତାପରେ ତୃତୀୟ ନମ୍ବରଟା ମା ସରସ୍ୱତୀ, ମା ବାଗବାଦିନୀଙ୍କ ନାଁରେ ସ୍ଥାପନା କଲେ। ସ୍ଥାପନା କରିକି ଆପଣ କ'ଣ କରିବେ? ସେଠି ସ୍ଥାପନା ଗୁଆଟିଏ କରିକି ମାଙ୍କୁ, ମା ବାଗବାଦିନୀ, ମା ସରସ୍ୱତୀ ଦେବୀ ନମଃ କହିକି ଆପଣ କି ଓମ୍ ଐଂ ନମଃ କହିଲେ ବି ଏଇ ମନ୍ତ୍ରର ଜାଗୃତ ହେଇଯିବ। ଯେଉଁ ବହୁତ ଛୋଟ ଛୁଆମାନେ ଯେଉଁ ମାନେ ମନ୍ତ୍ର ପଢ଼ିପାରିବେନି, ଲମ୍ବା ମନ୍ତ୍ର, ସେମାନେ ଓମ୍ ଐଂ ନମଃ ପଢ଼ନ୍ତୁ। ଯେଉଁ 2 ବର୍ଷ 4 ବର୍ଷର ଛୁଆକୁ ଓମ୍ ଐଂ ନମଃ, ଓମ୍ ଐଂ ନମଃ ପଢ଼ାନ୍ତୁ, ସେଇଥିରେ ତାର ବୁଦ୍ଧି ଲାଭ ମାନେ ଅତି ଅଧିକ ଜ୍ଞାନ ହେଇଯିବ। ଯେଉଁମାନେ ଛୋଟ ଛୋଟ ନୂଆ ସ୍କୁଲ ପାଠ ପଢ଼ୁଛନ୍ତି, ସେଇ ମନ୍ତ୍ର କହିପାରିବେ ସେମାନେ। ତ ମା ବାଗବାଦିନୀଙ୍କ ପାଇଁ ସ୍ଥାପନା କଲେ। ସ୍ଥାପନା କରିସାରିଲା ପରେ ମାଙ୍କ ଫଟୋରେ ତ ପିଢ଼ା ରଖିବା ପାଇଁ ମୁଁ କହିଛି। ମାଙ୍କ ଦୀପଟିଏ କରନ୍ତୁ। ଆଉ ଯଦି ଆପଣ ପାରିବେ ତିନିଟା ଦୀପ 2 ଘଣ୍ଟା ପାଇଁ ତ ଛୋଟ ଛୋଟ ମାଟି ଦୀପ ତିନିଟା କରନ୍ତୁ। ଆଉ ସାଧନା, ଯେକୌଣସି ସାଧନା କଲେ ଆପଣମାନେ ମାଟି ଦୀପର ପ୍ରୟୋଗ କରିବେ। ସବୁବେଳେ ମାଟି ଦୀପ, ଘିଅର ପ୍ରୟୋଗ କରିବେ। ଯେତେବେଳେ ଗୋଟେ ଗଣେଶଙ୍କ ପାଇଁ ଗୋଟେ ଜଲେଇଲେ ଦୀପ, ଗୋଟେ ଆମ ନାରାୟଣଙ୍କ ପାଇଁ ଗୋଟେ ଦେଲେ, ଆଉ ଗୋଟେ ସରସ୍ୱତୀ ମାଙ୍କ ପାଇଁ ଦେଲେ। ତ ଆପଣ ଯଦି ନ ପାଇଲେ, ଗଣ ଗଣପତେ ନମଃ ତ କହିଛନ୍ତି, ଆପଣ ଯଦି ଗୋଟେ ଦୀପ କଲେ, ଯାହାର କିଛି ଅସୁବିଧା ଅଛି ଗୋଟେ ଦୀପ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ କଲେ ସେଟା ସ୍ଥାପନା କଲେ, ମାଙ୍କୁ ବେଲପତ୍ର ଦେଲେ, ନାରାୟଣକୁ ତୁଳସୀ ଦେବେ, ନାରାୟଣକୁ ବେଲପତ୍ର ଚଢ଼େଇନି, ଗଣେଶଙ୍କୁ ବେଲପତ୍ର ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣ କ'ଣ କରିବେ? ସବୁ ତ ସ୍ଥାପନା କଲେ, ସ୍ଥାପନା ଜିନିଷ କହିଲେ, ପାଣିରେ ପାଣି ଟିକେ ହାତରେ ଧରିବେ, ଟିକେ ଅରୁଆ ଚାଉଳ ଧରିବେ, ଧଲା ଫୁଲ ଯଦି ଥିବ ପାଖରେ, ମନ୍ଦାର ଫୁଲ କହୁନି, ଛୋଟ ଧଲା ଫୁଲ, ଟଗର ଫୁଲ ଥିବ ଗୋଟେ ଧରନ୍ତୁ ଆପଣ। ତାପରେ ସେଠୁ ତାଙ୍କୁ କୁହନ୍ତୁ କ'ଣ ପାଇଁ ସାଧନା କରୁଛନ୍ତି। ସଂକଳ୍ପ ବହୁତ ଲମ୍ବା ହୁଏ। ସଂକଳ୍ପ ତ ମୁଁ ଆଉ କେଉଁ ଭିଡ଼ିଓରେ ଯଦି ଇଏ କଲେ ମୁଁ କହିବି। ସଂକଳ୍ପଟା ମାନେ କ'ଣ କହିବି, ଓମ୍ ଓମ୍ କ'ଣ କହିବି? ଫାଷ୍ଟ ଆପଣ ନିଜର ନାଁ କହିବେ, ନିଜର ବାପାଙ୍କର ନାଁ କହିବେ। ମାନେ କାହିଁକି ନା ବହୁତ ଲୋକ ସିମ୍ପୁଲ, ବହୁତ ଲୋକ ସଂକଳ୍ପ ଜାଣନ୍ତିନି। ସେଇଥିପାଇଁ ମୁଁ କହୁଛି, ଆପଣ ଏ ଟାଇପ୍ର କଲେ ବି ସରଳ ଭାଷାରେ, କାହିଁକି ସେ ଦେବୀ ଦେବତା ଜାଣି ପକାନ୍ତି। ମୁଁ ଅମୁକର ପୁଅ ଅମୁକ, ଆପଣଙ୍କ ନିଜ ନାଁ ଧରିବେ, ବାପାଙ୍କ ନାଁ ଧରିବେ, ଆଉ ସରସ୍ୱତୀ ମାଙ୍କୁ କହିବେ, ଆଉ କହିବେ ମାର୍କଣ୍ଡ ଋଷେୟ, ମାର୍କଣ୍ଡ ଋଷିଙ୍କ ନାଁ ଧରିବେ ସେଠି ଆପଣ। ସରଳ ସିଧା ଉପାୟରେ କହୁଛି। ତାପରେ ଆପଣ ସେ ଗୁଆଟାକୁ କହିବେ କ'ଣ ପାଇଁ, ବାକ୍ ସିଦ୍ଧି ପାଇଁ କରୁଛନ୍ତି କି ବିଦ୍ୟା ଲାଭ ପାଇଁ କରୁଛନ୍ତି କି କୌଣସି କଳା କ୍ଷେତ୍ରରେ ଜୟଯୁକ୍ତ ପାଇଁ କରୁଛନ୍ତି, ଆପଣ ସେଟା ମାଆଙ୍କୁ ଜଣେଇକି ଆପଣ କ'ଣ କରିବେ? ଏ ହାତରେ ଗୁଆଟାକୁ ଉଠେଇକି ଏ ହାତର ପାଣିଟାକୁ ଛାଡ଼ିଦେବେ ତଲେ, ଆଉ ଏ ପାଣିଟାକୁ ମୁଣ୍ଡରେ ଟିକେ ଲଗେଇବେ, ଏ ଗୁଆଟାକୁ ସେ ପିଢ଼ା ଉପରେ ଚାଉଳ ଟିକେ ଦେଇକି ସ୍ଥାପନା କରିଦେବେ। ସ୍ଥାପନା କରିକି ଆପଣ କ'ଣ କରିବେ? ସେଠି ମାଆଙ୍କୁ ଯେତିକି ଆପଣଙ୍କର ମାନେ ସମୟ ଅଛି, 2 ଘଣ୍ଟା 4 ଘଣ୍ଟା, ତାପରେ ସେଠୁ ଆପଣ ଧଲା ବସ୍ତ୍ର ଗାଧେଇ ପାଧେଇକି ତ ପିନ୍ଧିଥିବେ, ଧଲା ଆସନରେ ବସିଥିବେ, ଘିଅ ଦୀପଟା ଜଲେଇଲେ, ଆପଣଙ୍କର ଧୂପକାଠି, ବାସ୍ନା ଧୂପକାଠି କିଛି ଦେଲେ, ତାପରେ ମାଆଙ୍କର ମନ୍ତ୍ର ପଢ଼ିବା ଆରମ୍ଭ କରିବେ। ଦେଖନ୍ତୁ, ବହୁତ ଲୋକ ମାନେ ନର୍ମାଲ ଲୋକ, ବହୁତ ସିମ୍ପଲ ଲୋକ, ଯେଉଁଟାକି ସଂକଳ୍ପ କହିଲେ ବି ବୁଝନ୍ତିନି। ସେଇଥିପାଇଁ ମୁଁ ଏଇ ଉପାୟରେ କରିବା ପାଇଁ କହିଲି। ଆଉ ବହୁତ ଲୋକ ସଂକଳ୍ପ କରି ଜାଣନ୍ତି, ସଂକଳ୍ପ କରନ୍ତି। ସେଇଥିପାଇଁ ମୁଁ ଏଇ ମାନେ ସିଧା ସରଳ ଉପାୟଟା କହିଲି, ଯେଉଁଟାକି ଆପଣମାନେ କରିକି ଗୁଆଟା ସ୍ଥାପନା କରିବେ। ଶୁଣନ୍ତୁ ଗୋଟେ କଥା, ଆପଣଙ୍କ ମନ କଥା ଆପଣ କ'ଣ ପାଇଁ କରୁଛନ୍ତି ଠାକୁର ଅଟୋମେଟିକ୍ ଜାଣିଦେବେ।
ବୁଝିଲେ? ସଂକଳ୍ପ ଖାଲି ଗୁଆଟିଏ ସ୍ଥାପନା କରିବେ। ଆପଣ ଯିଏ କରିବେ, ସେ ଗୁଆଟାକୁ ସ୍ଥାପନା କରିବେ। ଯେଦିନ ଆପଣଙ୍କର ସାଧନା ସରିଯିବ, ତାପରେ ଆପଣ କ'ଣ କରିବେ? ମନ୍ତ୍ରଟା ମୁଁ କହିବା ପୂର୍ବରୁ କହିଦେଉଛି ଆପଣମାନଙ୍କୁ। ଯେଦିନ ଆପଣଙ୍କ ସାଧନା ଯେତେବେଳେ ସରିଯିବ, ସେତେବେଳେ ସେ ତିନିଟା ଗୁଆ ଆଉ ଆପଣଙ୍କର ଗୁଆଟା ଛାଡ଼ିଦେବେ, ଅଲଗା କରିଦେବେ। ଆଉ ବାକି ତକ ଯେତିକି ଫୁଲ ଥିବ, ଫୁଲ ଚଢ଼ଉଥିବେ, ସେ ଫୁଲଟାକୁ ସାଇଡ଼୍, ଶୁଖିଲା ଫୁଲକୁ ସାଇଡ଼୍ କରିବେ, ତାଜା ଫୁଲ ଚଢ଼ଉଥିବେ, ସାଇଡ଼୍ କରୁଥିବେ। ଯେଦିନ ଆପଣଙ୍କ ସାଧନା ସରିଗଲା, ସରିଗଲେ ଆପଣ କ'ଣ କରିବେ? ସେ ମାଆଙ୍କର ଯେଉଁ ଫଟୋଟାକୁ ନିଜେ ରଖିବେ ଆଉ ଯେଉଁ ଧଲା କପଡ଼ା ଥିଲା, ସେଇଠି ଯେଉଁ ତିନିଟା ଗୁଆକୁ ବାନ୍ଧିକି ପୂଜା ଜାଗାରେ ରଖିବେ। ବାକି ତକ ଯେଉଁ ଫୁଲ ଥିବ କି ଆଉ କିଛି ଜିନିଷ ଥିବ, ବିସର୍ଜନ ହେଇଯିବ। ଆଉ ମାଆଙ୍କୁ ଯେଉଁ ଭୋଗ ଦେବେ, ସେଟା କ'ଣ ଦେବେ କହିଦେଉଛି। କଦଳୀ ଛଡ଼େଇକି ଦେଇପାରିବେ ଆପଣ, ମିଶ୍ରି ଆଉ ଏଲାଇଚ, ଯେଉଁ କୁହନ୍ତି ଗୁଜୁରାତି, ମିଶ୍ରି ସାଙ୍ଗରେ ଗୁଜୁରାତି, ଆପଣ ସେଇ ଜିନିଷଟା ଭୋଗ ଦେବେ ମାଆଙ୍କୁ। ଅଲଗା କିଛି ଭୋଗ ନାହିଁ ଏଥିରେ। ଆଉ ଯଦି ଦିଏ ଦେଲା ତ ଦେଲା କଦଳୀ, ନହେଲେ ପ୍ରତ୍ୟେକ ଦିନ ଆପଣ ଅଳ୍ପ ଟିକେ ମିଶ୍ରି ତାଙ୍କୁ ଭୋଗ ଦିଅନ୍ତୁ, ଅଲଗା କିଛି ନାହିଁ। କାହିଁକି ମାଆଙ୍କର ଧଲା ହିଁ ସବୁ ଜିନିଷ ହେବ। ଓମ୍ ଐଂ ହ୍ରିଂ ଐଂ ବିଦ୍ୟାଂ ଦେହି ବିଦ୍ୟାଂ ଦାତ୍ରୀ ବାକ୍ବାଦିନୀ ନମସ୍ତୁତେ। ଏଇଟା ଗୋଟେ ମୁଁ ମନ୍ତ୍ର ଲେଖିଦେଲି ଆପଣଙ୍କ ପାଇଁ। ଦୁଇଟା ମନ୍ତ୍ର ମୁଁ ଦି ସ୍କ୍ରିନ୍ରେ ଶୋ କରେଇଦେବି। ଆଉ ଗୋଟେ ଓମ୍ ହ୍ରିଂ ଐଂ ହ୍ରିଂ ଓମ୍ ବାକ୍ବାଦିନୀ ନମଃ, ଏଇ ମନ୍ତ୍ରଟା ମୁଁ ଆପଣଙ୍କର ସ୍କ୍ରିନ୍ରେ ଶୋ କରେଇଦେବି, ଆପଣମାନେ ଦେଖିପାରିବେ। ଆକୁ ନୋଟ୍ କରନ୍ତୁ ଆଉ ଭଲ ଭାବରେ ମନ୍ତ୍ରଟାକୁ ଦେଖିକି ଆପଣମାନେ ଲେଖନ୍ତୁ ଆଉ ତାପରେ ମନ୍ତ୍ର ସିଦ୍ଧି କରନ୍ତୁ ମାଆଙ୍କ ପାଖରେ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ରହିଲେ ଆପଣମାନେ ଫୋନ୍ କରନ୍ତୁ, ଆଉ ଡାଉଟ୍ କ୍ଲିଅର୍ ପାଇଁ ଫୋନ୍ କରନ୍ତୁ, ଅଲଗା ପୁରା ଭିଡ଼ିଓଟା କହିବା ପାଇଁ ନୁହେଁ। ଆଉ ଯିଏମାନେ ଦେଖା କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ସମସ୍ୟା ପାଇଁ, ଫୋନ୍ରେ ଅର୍ଡ଼ର ଦିଅନ୍ତୁନି। ଆପଣମାନେ ଆପଏଣ୍ଟମେଣ୍ଟ ନେଇକି ଅଫିସକୁ ଆସିକି ଦେଖା କରନ୍ତୁ, ସବୁ ସମସ୍ୟାର ସମାଧାନ ହେବ। ଭିଡ଼ିଓଟାକୁ ବହୁତ ଲୋକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।